ନମସ୍କାର, ଆଜି ଆମେ ବନେଇବା ନଡ଼ିଆ ରସରେ ତିଆରି ଚିଙ୍ଗୁଡ଼ି ତରକାରୀ। କିଛି କଟା ପିଆଜ, ଅଦା, ରସୁଣ, ଧନିଆ ପତ୍ର, ଗୋଲମରିଚ, ଡାଲଚିନି, ଲବଙ୍ଗ, ଗୁଜୁରାତି ଏବଂ କଟା ନଡ଼ିଆକୁ ନେଇ ପ୍ରସ୍ତୁତ ହେବ ଆଜିର ଏହି ରେସିପିଟି। ପ୍ରଥମେ ଗ୍ୟାସରେ ତାୱାକୁ ଗରମ କରି ଆବଶ୍ୟକ ଅନୁସାରେ ତେଲ ପକାଇ ଚିଙ୍ଗୁଡ଼ି ଗୁଡ଼ିକ ଭାଜି ନେବା। ଚିଙ୍ଗୁଡ଼ିକୁ ଭାଜି ହେବା ପାଇଁ କିଛି ସମୟ ଛାଡ଼ିଦେବା। ତା ଭିତରେ ଆରମ୍ଭ କରିବା ଆମର ମସଲା ପ୍ରସ୍ତୁତି। କଡ଼େଇରେ ତେଲ ପଡ଼ିଲା ପରେ ପ୍ରଥମେ ଟିକେ ଚିନି ପକାଇବା। ତାପରେ ଗୋଲମରିଚ, ଡାଲଚିନି, ଲବଙ୍ଗ, ଗୁଜୁରାତି ପକାଇ ପିଆଜକୁ ପକାଇବା। ଅଦା ଆଉ ରସୁଣକୁ ଛେଚିକି ପକାଇଲେ ତା'ର ଟେଷ୍ଟ ଆଉ ବାସ୍ନା କିଛି ଅଲଗା ଥାଏ। ମୁଁ ଏଠି ଅଦା ରସୁଣକୁ ଛେଚିକି ପକାଇଛି, ଆପଣ ଚାହିଁଲେ ଗ୍ରାଇଣ୍ଡିଙ୍ଗ କରିପାରିବେ। ପିଆଜଟି ଏଠି ବହୁତ ସୁନ୍ଦର ଭାବରେ କଲର୍ ଆସିଯାଇଛି। ତାପରେ ଆମେ ଅଦା ରସୁଣକୁ ପକାଇଦେବା। ଏଇଠି ମୁଁ ଦୁଇଟି ବିଲାତି ନେଇଛି, ଆପଣ ଚାହିଁଲେ ଗୋଟେ ବିଲାତି ପକାଇ ପାରିବେ। ଆମେ କିଛି ପାଣି ଆଡ଼୍ କରିନେବା। ସ୍ୱାଦ ଅନୁସାରେ ଲୁଣ ପକାଇବେ। ମୁଁ ରକ୍ ସଲ୍ଟ ୟୁଜ୍ କରେ। କିଛି ଜଣ ପଚାରନ୍ତି ବିଟ ଲୁଣ ୟୁଜ୍।